ମା ଗଜଲକ୍ଷ୍ମୀଙ୍କ ପୂଜାରେ ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦ୍ରାପଡ଼ା ସହର। ତେବେ ପବିତ୍ର କୁମାର ପୂର୍ଣ୍ଣିମା ଓ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ସକାଳୁ ସକାଳୁ ବିଭିନ୍ନ ନଦୀ ଏବଂ ପୁଷ୍କରିଣୀରେ କଳସ ବୁଡ଼ାଇ ମା ଲକ୍ଷ୍ମୀଙ୍କୁ ଆବାହନ କରିବା ସହିତ ପୂଜା ମଣ୍ଡପରେ ଘଟ ସ୍ଥାପନ କରାଯାଇଛି। ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଛି। 7 ଦିନ ହେବାକୁ ଥିବା ପୂଜାରେ ପ୍ରତିଦିନ ବିଧି ମୁତାବକ ହୋମ, ଯଜ୍ଞ, ଘଟପୂଜନ, ମନ୍ତ୍ରପାଠ ପ୍ରଭୃତି କରାଯିବ। କେନ୍ଦ୍ରାପଡ଼ା ସହରରେ ମୋଟ 68 ଗୋଟି ପୂଜା ମଣ୍ଡପରେ ମାଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ କେତେକ ପୂଜା ମଣ୍ଡପରେ ନିତାଇ ଗୌର, ହର ପାର୍ବତୀ, ବରାହ ଲକ୍ଷ୍ମୀ, ରାଧାକୃଷ୍ଣ, ମହାବୀର ମଧ୍ୟ ପୂଜା ପାଇଛନ୍ତି। ସହରର ତିନି ମୁହାଣୀ, ଲ କଲେଜ ଛକ, ଦୁହୁରିଆ, କାକଟ ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ଖଡ଼ିଅଙ୍ଗ, ସାନ୍ତ ସାହି, ଡାକବଙ୍ଗଳା ଛକ ପ୍ରଭୃତି ଅଞ୍ଚଳରେ ମାଙ୍କର ମୃଗଣୀ ମୂର୍ତ୍ତି ପୂଜା ପାଉଛନ୍ତି। ଗଜଲକ୍ଷ୍ମୀ ପୂଜାରେ ଉତ୍ସବ ମୁଖର ହୋଇଉଠିଛି ସାରା ସହର।
କେନ୍ଦ୍ରାପଡ଼ା ପୁଲିସ ପାଇଁ सबसे इम्पोर्टेंट जो पर्व ଅଛି ଆମର ଗଜଲକ୍ଷ୍ମୀ ପୂଜା, ତା ପାଇଁ ଆମର already around 30 platoon force mobilise ହେଇଛି। अराउंड 300 से ऊपर हमारे होमगार्ड मोबिलाइज ହେଇଛନ୍ତି। ତାପରେ हमारा 200 अबव हमारे कॉन्स्टेबल्स, 150 अराउंड हमारे ऑफिसर्स ମାନେ, 50 से ऊपर हमारे बाकी सुपरवाइजरी ऑफिसर्स, इंस्पेक्टर्स ମାନେ मोबिलाइज ହେଇଛନ୍ତି। ତାପରେ ଆମର ଗୋଟେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ବି ତିଆରି ହେଇଛି। ଆମର ଅଲରେଡ଼ି 40 CCTV କ୍ୟାମେରାଜ ଏବେ ଲାଇଭ୍ ଅଛି। ତାପରେ ଆମେ ଡ୍ରୋନ୍ ବି ଅଛି, କେନ୍ଦ୍ରାପଡ଼ା ପୁଲିସ के ପାଖରେ ଗୋଟେ ଡ୍ରୋନ୍ ଅଛି। ତାପରେ ଆମେ और ଆମେ ହାୟରିଂ କରିକି ଆମେ ଡ୍ରୋନ୍ ଆଣିବୁ। और हमारे ପାଖରେ ବଡି वॉर्न कैमराज ବି ଅଛି, जो ନୂଆ ସିଷ୍ଟମ୍ ଅଛି। 14-15 हमारे पास ବଡି वॉर्न कैमरा ଅଛି, जो कि हमारे पुलिस पर्सनल डायरेक्टली एविडेंस ହେବ। ଯଦି कोई ଗଣ୍ଡଗୋଳ କରିବ, ଆମେ ଡାଇରେକ୍ଟଲି ତାଙ୍କ ଏଭିଡେନ୍ସ ଆମର ହେଇପାରିବ।
7 ଦିନ ବ୍ୟାପୀ ପୂଜା ପରେ ଆସନ୍ତା 13 ଓ 14 ତାରିଖ 2 ଦିନ ଧରି ମେଲଣ ଓ ଭସାଣ ଉତ୍ସବ ଅନୁଷ୍ଠିତ ହେବ, ଯାହାକୁ ନେଇ ଲୋକଙ୍କର ଏବେ ସୁଅ ଛୁଟୁଛି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।